ଭୁବନେଶ୍ବର କିଟ୍ ବିଶ୍ବବିଦ୍ୟାଳୟ ହଷ୍ଟେଲରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲି। ନେପାଳ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ବାହାର କରିଦିଆଯାଉଥିବାର ଖବର ଆସିଛି। ଏନେଇ ନେପାଳ ସରକାର କୂଟନୈତିକ ସ୍ତରରେ ଭାରତ ସରକାରଙ୍କ ସହ ଯୋଗାଯୋଗ କରୁଛନ୍ତି ବୋଲି କହିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ସେପଟେ ଏହି ଘଟଣାରେ ଆସିଛି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ନେପାଳ ସହ ଭାରତ ଓ ଓଡ଼ିଶାର ସମ୍ପର୍କ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭଲ ରହିଛି। କିଟ୍ ବିଶ୍ୱବିଦ୍ୟାଳୟ ଘଟଣା ଦୁଃଖଦାୟକ, ସେ ପରିବାର ପ୍ରତି ସମବେଦନା। ଗୃହ ବିଭାଗ ତ୍ୱରିତ ପଦକ୍ଷେପ ନେବା ସହ ପୋଲିସ ଜଣକୁ ଗିରଫ ବି କରିଛି। ମୃତକଙ୍କ ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ସିଜ୍ ହୋଇଛି। ନେପାଳ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ, ତାପରେ ସେମାନଙ୍କୁ କ୍ୟାମ୍ପସରୁ ବିଦା କରିଦିଆଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ପ୍ରାୟ 40 ଜଣ କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ର ନିଜ ନିଜ ବ୍ୟାଗ୍ ଧରି ଷ୍ଟେସନରେ ବସି ରହିଥିଲେ। ସୂର୍ଯ୍ୟବଂଶୀ କହିଛନ୍ତି, ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟ ସାଇନେ ଡାଇ କରିବା ଦୁର୍ଭାଗ୍ୟଜନକ। ସାଇନେ ଡାଇ ଉଠାଯାଇଛି, ସେମାନଙ୍କୁ ଫେରାଇ ଆଣିବା ପାଇଁ ଓଏସ୍ଆରଟିସି ବସ୍ର ବ୍ୟବସ୍ଥା କରାଯାଇଛି। ମାମଲା ନେଇ ବିଶ୍ୱବିଦ୍ୟାଳୟ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ସହ ଯୋଗାଯୋଗରେ ଅଛି। ଓଏସ୍ଆରଟିସି ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନରୁ ଯେପରି ସେମାନଙ୍କୁ ଧମକ ନ ମିଳୁ ଭବିଷ୍ୟତରେ, ସରକାର ଏନେଇ ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
हमारा नाम अनिल प्रसाद यादव है, हम नेपाल से हैं। हम लोग KP8B hostel boys hostel में रहते हैं। हम लोग आज धक्के मार के निकाले हुए हैं आज बोल। हाँ, वही वो जो कल एक लड़की सुसाइड की थी नेपाल से, वो उसके सुसाइड हुआ है, मर्डर हुआ है, वो उसी के हम लोग खोजी पूछी कर रहे थे क्यों हुआ, कैसे हुआ, वो सब के बताने के लिए हम लोग गए थे। ठीक है, IRO हमारा ऑफिस है, इंटरनेशनल ऑफिस IRO, वहीं गए थे हम लोगों का। वहाँ से भी मतलब बहुत कुछ किया, कुछ भी नहीं सुनाई दिया हम लोगों को। तो वहाँ से आए हम लोग, रात भर वहीं पर बैठे, हम लोग वहाँ पर बैठे, धरना दिए, कुछ भी सुनाई नहीं हुआ। वहाँ से हम लोग को धक्का मार के रोड से हॉस्टल पठाया गया। हॉस्टल से भी धक्का मार के हम लोग का बोला पैकिंग सैकिंग करो यहाँ से जल्दी, 1 घंटे के अंदर में निकलो जल्दी से जल्दी।
कारण एक ही एक लड़की सुसाइड की थी, उसके लिए हम लोग प्रोटेस्ट कर रहे थे और प्रोटेस्ट को मतलब ना हो प्रोटेस्ट दबाने के लिए, अब दबाने के लिए उनको लोग क्या मान सकते थे हमको नहीं पता, पर हमको जबरदस्ती निकाला गया हॉस्टल से और हॉस्टल से निकाला गया। अभी ट्रेन भी फिक्स नहीं है, ट्रेन कब आएगी कब जाएगी, हमारे पास पैसा भी नहीं है। रात से हम भूखे भी है, अभी तक खाना भी नहीं गया। हम लोग अभी पूरा बेसहारा है, हमको अभी हेल्प चाहिए, हेल्प की जरूरत है।
ଗୋଟେ ମୋକଦ୍ଦମା ହେଇଛି ଇନଫୋସିଟି ପୋଲିସ ଷ୍ଟେସନରେ, ଯେଉଁଠି ତାଙ୍କର ଅଭିଯୋଗ ଅଛି ଯେ ଜଣେ ଛାତ୍ର ଯେଉଁ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ପ୍ରାଇମା ଫେସି, ତାଙ୍କୁ ସେ ମେଣ୍ଟାଲି ଟର୍ଚର କରୁଥିଲା ଏବଂ he has abetted her suicide. ତାକୁ ତ ସର୍ଟନ୍ ସେକ୍ସନ୍ସରେ Infocity PS case number 56 dated 16/2/2025 registration କରାହେଇଛି ଏବଂ ତାହା ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁ ବ୍ୟକ୍ତି ବା ଯେଉଁ ଯୁବକ ନାଁରେ ଅଭିଯୋଗ ଆସିଛି, ତାକୁ ଇନଫୋସିଟି ପୋଲିସ ଷ୍ଟେସନ ତା କଷ୍ଟଡ଼ିରେ ରଖିଛି, ତାକୁ ପଚରା ଉଚରା ଜାରି ରହିଛି। ଆମେ ଏବେ ସମସ୍ତଙ୍କୁ ଆପିଲ୍ କରିଛୁ ଛାତ୍ରମାନଙ୍କୁ, ଯେହେତୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି, ସେମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ପୋଲିସକୁ ସହଯୋଗ କରନ୍ତୁ। We are ready to discuss all their demand. ଆମେ ତାଙ୍କର ସମସ୍ତ ଡିମାଣ୍ଡକୁ ଡିସ୍କସନ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ବହୁତ ସେନ୍ସିଟିଭଲି ଆମେ ଏ କେସ୍ଟାକୁ ଡିଲ୍ କରୁଛୁ, ଯଦ୍ୱାରା କାହାର ବି ଯେମିତି କିଛି ହାର୍ମ ନ ହୁଏ।
ନିରପେକ୍ଷ ତଦନ୍ତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ଏ ସମ୍ପର୍କରେ ଅବଗତ କରିବାକୁ କହିଛନ୍ତି। ଯିଏ ବି ଦୋଷ କରିଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଜଣଙ୍କୁ ତ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି, ଆଉ ଯଦି ଯେଉଁମାନେ ବି ସାମିଲ ଥିବେ ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ଯେଉଁଭଳି ଭାବରେ କଟକ ରେଳ ଷ୍ଟେସନରେ ଗୋଟେ ଅଭାବନୀୟ କଥା ଘଟିଲା, ଯେ ପିଲାମାନଙ୍କୁ, ବିଶେଷ କରି ନେପାଳୀ ପିଲାମାନଙ୍କୁ ସାଇନ୍ ଡାଏ କରାଗଲା ବୋଲି କହିବାଟା ବି, ଏ କଥାକୁ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଫେରାଇ ନେଇଛନ୍ତି ଏବଂ ସେ ଗୋଟେ ସର୍ବସାଧାରଣରେ ଗୋଟେ ଅପିଲ କରିଛନ୍ତି, ଯେଉଁ ନେପାଳୀ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ପୁନଶ୍ଚ ଫେରି ଆସନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ OSRTCର ବସ୍ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।